ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆର୍ କେ ବାସ୍ତୁ ଉପଚାର ପରିସରକୁ ଆପଣମାନଙ୍କୁ ଆଜିର ଦିନରେ ସୁସ୍ୱାଗତ। ଆଜି ହେଉଛି ବୁଧବାର, ନଭେମ୍ବର 6 ତାରିଖ, କାର୍ତ୍ତିକ ମାସ ବା ତୁଳା ମାସ 21 ଦିନ। ସୁସ୍ୱାଗତ। ଆମେ ଜାଣିବା ଆଜି ଦିନରେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଏବଂ ଧର୍ମ କର୍ମରେ ନିୟୋଜିତ ହେବେ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ରୋଗ କଷ୍ଟ ଲାଗି ରହିବ। ତୃତୀୟ ରାଶି ମିଥୁନ ରାଶି। ବ୍ୟକ୍ତି ବିଶେଷ ପାଇଁ ଆଜି ବନ୍ଧୁତ୍ୱ ଲାଭ ଯୋଗ ମଧ୍ୟ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶତ୍ରୁ ବାଧା ଯୋଗ ବନିବ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପ୍ରତାରଣାର ଯୋଗ ମଧ୍ୟ ଆଜି ବନିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ କଳହ ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଅଛି ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ମନସ୍ତାପର ଯୋଗ ଆଜି ବନୁଛି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଶ୍ରୀଚନ୍ଦ୍ର ଯୋଗ ଆଜି ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଅପବ୍ୟୟର ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଘାତଚନ୍ଦ୍ର ଅଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଦର ସମ୍ମାନର ଯୋଗ ବନୁଛି। ଆଜି ଦିବସରେ ଯଦିଓ କୌଣସି ପିଲା ଜନ୍ମ ହୁଏ, ତାହେଲେ ତାର ରାଶି ରହିବ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। 8:50 ପରେ ନର ଗଣ ଜାତ ହେବ। ଯଦିଓ ଆଜି କୌଣସି ବ୍ୟକ୍ତି ଦେହ ତ୍ୟାଗ ହୁଏ ବା ଶରୀର ତ୍ୟାଗ ହୁଏ, ତାହେଲେ ପୁଷ୍କର ଦୋଷ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ଶ୍ରୀଫଳ ବା ବେଲ। ଆମେ ଜାଣିଲେ ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତା ସହିତ ଗୋଟେ ସୁନ୍ଦର ବାସ୍ତୁ ଟିପ୍ସଟେ। ଯଦିଓ ଆପଣଙ୍କ ଘର ଦକ୍ଷିଣାଭିମୁଖୀ ଅଛି, ଭଲ, ରାଜାର ଦ୍ୱାର, ସେ ଦ୍ୱାରରେ ଗୋଟେ ତ୍ରିଶକ୍ତି ଲଗାନ୍ତୁ। ସ୍ୱସ୍ତିକ, ଓମ୍, ତ୍ରିଶୂଳ, ତ୍ରିଶକ୍ତି ଲଗାନ୍ତୁ। ଆପଣଙ୍କର ଦକ୍ଷିଣାଭିମୁଖୀ ଦୋଷ କିଛି ମାତ୍ରାରେ ପରିହାର ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।